ଅନରେବଲ ସ୍ପିକର ମ୍ୟାଡ଼ାମ, ଦୀର୍ଘ ଦିନରୁ ଦାବି ହେଇ ଆସୁଛି ମୋ ବଡ଼ସାହି ନିର୍ବାଚନ ମଣ୍ଡଳ ବେତନଟୀ ବ୍ଲକରେ କଳମାଠାରେ ଏକ ଫାଣ୍ଡି ଏବଂ ଅଁଳା ହରିପୁରଠାରେ ଏକ ଫାଣ୍ଡି। କଳମାଟି ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର ହୋଇଥିବାରୁ ଅନେକ ସମୟରେ ଚୋରି ଡକାୟତି ଏବଂ ମୟୂରଭଞ୍ଜରୁ ଡକାୟତି ଚୋରି ଅପରାଧିକ କାର୍ଯ୍ୟ କରି ବାଲେଶ୍ୱରକୁ ପଳାଉଛନ୍ତି ଏବଂ ବାଲେଶ୍ୱର ଅପରାଧିକ କାର୍ଯ୍ୟ କରି ମୟୂରଭଞ୍ଜକୁ ପଳାଇ ଆସୁଛନ୍ତି। ତେଣୁ ଅଧିକାଂଶ ସମୟରେ ସେଠି ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ହେଉଛି। ତେଣୁ କଳମାଠାରେ ଏକ ଫାଣ୍ଡି ହେବା ନିହାତି ଦରକାର, ଆବଶ୍ୟକ କରୁଛି। ଏବଂ ଅଁଳା ହରିପୁର ହେଉଛି ବୈଶିଙ୍ଗା ଥାନାଠୁ 30 କିଲୋମିଟର, ସେଇଟା ବେଙ୍ଗଲ ବର୍ଡ଼ରକୁ ଲାଗିଛି। ତେଣୁ ନାନା ପ୍ରକାର ଅପରାଧିକ କାର୍ଯ୍ୟ ପୋଲିସ କଣ୍ଟ୍ରୋଲ କରିପାରୁନାହିଁ। ତେଣୁ ମୁଁ ଦାବି ରଖୁଛି ଅଁଳାଠାରେ ଏକ ଫାଣ୍ଡି, ଅଁଳା ହରିପୁରଠାରେ ଏକ ଫାଣ୍ଡି ଏବଂ କଳମାଠାରେ ଏକ ଫାଣ୍ଡି କରିବା ମୁଁ ନିବେଦନ କରୁଛି। ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟ ବାଚସ୍ପତି ମହୋଦୟା, ସେଠି ଯେଉଁ ଧର୍ତ୍ତବ୍ୟ ଅପରାଧ ଗୁଡ଼ିକ ଏବଂ ଅପମୃତ୍ୟୁ ମାମଲା ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ଗ୍ରିଭସ୍ କ୍ରାଇମ୍ ବୋଲି କୁହାଯାଇଛି, ତା ଭିତରେ 2024 ଏବଂ 25 ଭିତରେ, 2023, 24, 25ର ପରିସଂଖ୍ୟାନ ଦେଖିଲେ 23 ଅପେକ୍ଷା 24ରେ ପାଖାପାଖି ସମାନ ଅଛି ଏବଂ 25ରେ ତାଠୁ କମ୍ ଅଛି। ତେଣୁକରି ସେ ଦୃଷ୍ଟିରୁ ସେମିତି ଗୋଟେ ଆଲାର୍ମିଂ ସିଚୁଏସନ୍ ଯଦିଓ ସେଥିରେ ନଥିଲା, ତେବେ ଯେଉଁ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖିକି ସେଇ ଦୃଷ୍ଟିକୋଣରୁ ଯେଉଁ ଫାଣ୍ଡି ଯେଉଁ କଥା ମାନ୍ୟବର ବିଧାୟକ କହିଛନ୍ତି, ସେ ବାବଦରେ ତାକୁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସେ ବାବଦରେ ତାଙ୍କର ଦେଇସାରିଛନ୍ତି, ତାଙ୍କର ମତ ଦେଇସାରିଛନ୍ତି ଏବଂ ସେଥିରେ ଯେଉଁ ପ୍ରପୋଜାଲ ଆସିଛି, ସେ ପ୍ରପୋଜାଲକୁ ବିଭାଗ ତରଫରୁ ତର୍ଜମା କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ମାନ୍ୟବର ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର ଏକ ଇମ୍ପୋର୍ଟାଣ୍ଟ ବିଷୟ। ସାରା ରାଜ୍ୟର ସମସ୍ୟା ଏଠାରେ ଚର୍ଚ୍ଚା ଆଲୋଚନା ହେବ। ଆପଣମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର କିଛି ପ୍ରଶ୍ନ ଦେଇଛନ୍ତି। ଉଭୟ ଦଳଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀର କିଛି କାର୍ଯ୍ୟ ମଧ୍ୟ ପ୍ରଶ୍ନ ମଧ୍ୟ ଦେଇଛନ୍ତି।